ବିଜେଡିର ବରିଷ୍ଠ ନେତାଙ୍କୁ ବବି ଦାସଙ୍କ କଡା ଚେତାବନୀ। ବବି କହିଲେ, ମନ ଇଚ୍ଛା ଟିକେଟ ବାଣ୍ଟିବା ବନ୍ଦ କର। ଦଳରେ ନିର୍ବାଚନୀ ଟିକେଟକୁ ନେଇ ଅସନ୍ତୋଷ। ଜନସମ୍ପର୍କ ପଦଯାତ୍ରାରେ ଟିକେଟ ବାଣ୍ଟୁଛନ୍ତି ବରିଷ୍ଠ ନେତା। ହଁ ଆଜ୍ଞା, 24 ନିର୍ବାଚନ ପାଇଁ ସାରା ଓଡ଼ିଶାରେ ରାଜନୀତି ସରଗରମ ହେଉଛି। ଗାଁଠୁ ସହର ଚାରିଆଡ଼େ ବିଜେଡି ତାର ଜନସମ୍ପର୍କ ପଦଯାତ୍ରା କରୁଛି। ବଡ଼ ବଡ଼ ନେତା ମନ୍ତ୍ରୀମାନେ ଗାଁର କୁଜି ନେତାମାନଙ୍କୁ ନିର୍ବାଚନ ଟିକେଟ ବାଣ୍ଟିବାକୁ ପଛାଉନାହାନ୍ତି। ଯିଏ ଯାହାକୁ ପାଉଛି ଟିକେଟ ବାଣ୍ଟି ଚାଲୁଛି। ସଭାରେ ଭାଷଣ ଦେଇ କିଏ ଟିକେଟ ବାଣ୍ଟୁଛି ତ ଆଉ କିଏ ଟିକିଏ ପ୍ରଶଂସା ପାଇଁ ଟିକେଟ ଦେଉଛି। ମନ ଇଚ୍ଛା ଟିକେଟ ବାଣ୍ଟୁଛନ୍ତି। ଅଞ୍ଚଳର ନେତାମାନଙ୍କୁ ଖୁସି କରିବା ପାଇଁ ନିର୍ବାଚନୀ ଟିକେଟ ବାଣ୍ଟିବାକୁ ପଛାଉନାହାନ୍ତି, ଯାହାକୁ ନେଇ ବିଜେଡି ଦଳରେ ଅସନ୍ତୋଷ ଘନାଇବାରେ ଲାଗିଛି। ଯିଏ ଯାହାକୁ ପାଇଲା ସଭା ଭାଷଣରେ ଟିକେଟ ବାଣ୍ଟିଲେ। ବିଜେଡି ନେତାମାନେ ସ୍ଥାନୀୟ ନେତାମାନଙ୍କୁ ଖୁସି କରିବା ପାଇଁ ଏଠାରୁ ତାଙ୍କ ନେତା ପ୍ରାର୍ଥୀ ହେବ କହୁଛନ୍ତି। ଯେମିତି ରାଜା ସ୍ୱାଇଁ ବିଜେଡି ଜନସମ୍ପର୍କ ପଦଯାତ୍ରାରେ ନିଜ ଇଚ୍ଛାରେ ସମୀର ଦାସଙ୍କୁ ଟିକେଟ ଦେଲେ, ସେହିପରି ମନ୍ତ୍ରୀ ଅଶ୍ୱିନୀ ମଧ୍ୟ ଭାଷଣରେ ଟିକେଟ ବାଣ୍ଟିଲେ। ବିଜେଡିର ବରିଷ୍ଠ ନେତାମାନେ ମନ ଇଚ୍ଛା ଏପରି ଟିକେଟ ବାଣ୍ଟିବାକୁ ନେଇ ଦଳରେ ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାର ବିରୋଧ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଆଉ କାହାର ଟିକେଟ ଫାଇନାଲ ନୁହେଁ। ମୁଖ୍ୟମନ୍ତ୍ରୀ ଯାହାକୁ ଯେଉଁଠି ପ୍ରାର୍ଥୀ କରିବେ, ସେ ସେଠୁ ନିର୍ବାଚନ ଲଢ଼ିବ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହେବ, ସମ୍ମାନ ଦେବାକୁ କହିଲେ ବବି ଦାସ। ଜନସମ୍ପର୍କ ପଦଯାତ୍ରାକୁ ନେଇ ଦଳରେ ଫାଟ ଦେଖାଗଲାଣି। ନିଜ ଲୋକଙ୍କୁ ଖୁସି କରାଇବା ପାଇଁ ତାଙ୍କୁ ସମର୍ଥନ ଦେଇ ଟିକେଟ ବାଣ୍ଟୁଛନ୍ତି ବରିଷ୍ଠ ନେତା। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ଦଳର ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରି ମନ ଇଚ୍ଛା ଟିକେଟ ଦେଉଛନ୍ତି କିପରି? ଦଳରେ ମୁଖ୍ୟମନ୍ତ୍ରୀ ସର୍ବେସର୍ବା, ତାହେଲେ ନେତାମାନେ କେମିତି ଟିକେଟ ବାଣ୍ଟିଲେ? ଦଳ ଭିତରେ କିଏ ମୁଖ୍ୟ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।